ଆମେ ଛୋଟବେଳ ସମସ୍ତେ ଶୁଣି ଆସନ୍ତି। କୁହନ୍ତି ନା, ଯିଏ ତା ପାଇଁ ଗାତ ଖୋଳିଥିବ ସେ ସେଇ ଗାତରେ କୁହନ୍ତି। କଥା ନାହିଁ ନା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସମସ୍ତେ ଏମିତି ଜେନେରାଲ କୁହନ୍ତି, ଛୁଆ ବେଳୁ ଆମେ ଶୁଣି ଆସୁ। ଗୋଟେ ଷ୍ଟୋରି କହୁଛି। ରାଜା ମନ୍ତ୍ରୀ ଅତି ଘନିଷ୍ଠ ସମ୍ପର୍କ ଥିଲା ତାଙ୍କର। ଯଦି ରାଜା କୁଆଡ଼େ ଯିଏ, ମନ୍ତ୍ରୀଙ୍କ ପରମିସନ ନେଇକି ଯିବା, ମାନେ ଅତି ଘନିଷ୍ଠ ନୁହେଁ ନା, ଏ ସାଙ୍ଗରେ ଆଜି ଯିବା ଜାଣି ଏଇଟା ଖାଇବା, ହଁ ରହ ରହ, ଯିବା ଆଉ ଟିକେ ରହ। ସିଏ ଯାହା କହୁଥିବ ଇଏ ବି ସେଇଆ କହୁଥିବ। ଅତି ଘନିଷ୍ଠ ସାଙ୍ଗ ସାଙ୍ଗ ଭିତରେ, ଏ ସାଙ୍ଗ ଆଜି ଯିବା ଚାଲି ଅମୁକ ଯାଉ ଯାହାହେଲେ ଯିବା, ରହ ମୁଁ ପାଠ ପଢୁଛି ରହ, ମୁଁ କହିକି ହଉ ଯିବା ଆଉ ଯିବା ଆଉ। ସେଇଭଳିଆ ରାଜା ମନ୍ତ୍ରୀ ଅତି ଘନିଷ୍ଠ ସମ୍ପର୍କ ଥିଲା। ସେ ସବୁବେଳେ ଜଙ୍ଗଲକୁ ଶିକାର କରିବା ପାଇଁ ଯାଆନ୍ତି, ମାନେ ଶିକାର କ'ଣ, ଫଳମୂଳ ଇଏ ଆଣିବା ପାଇଁ ଯାଆନ୍ତି, ଫଳମୂଳ ଖାଇବା ପାଇଁ ରାଜ୍ୟର।
ରାଜା ଯାଉଛନ୍ତି ଫଳମୂଳ ଖାଇବା ପାଇଁ।
ମାନେ ଗୋଟେ ବୁଲିବା ପାଇଁ, ଗୋଟେ ବୁଲିବା ସଉକ ପାଇଁ ଏ ଯାଆନ୍ତି। ଗଛ ଗୋଟେ ହେଇଛି, ଗୋଟେ ତୀର ନେଇ ମାରିକି ଖାଇ, ବୁଝିପାରୁଛ ନା? ଗୋଟେ ଶିକାର କରିବା ପାଇଁ ତାର ସବୁବେଳେ ବଣକୁ ଯାଆନ୍ତି।
ଗଛରୁ ତୀର ମାରି।
ବୁଝିଲେ? ରାଜା ମନ୍ତ୍ରୀ ମାନେ ତାଙ୍କର ସେ ଏନ୍ଜୟ କରିବା ପାଇଁ, ଗୋଟେ ବୁଲିବା ପାଇଁ, ମାଇଣ୍ଡ ଫ୍ରେଶ କରିବା ପାଇଁ ଯାଆନ୍ତି ସବୁବେଳେ। ଗୋଟେ ଧନୁ ତୀର ଯିଏ ନେଇଥିବେ, ମାରିକି ଗୋଟେ ଗଛରୁ
ଓକେ, ଜଷ୍ଟ ଫର ଫନ୍।
ହେଲା ପରେ ଯାଇଥିଲେ। ଏମିତି ଦିନେ ସବୁଦିନ ଗଲାବେଳେ ଏଭ୍ରିଡେ ଦିନେ ମାରୁ ମାରୁ ତୀର ତାଙ୍କ ଆଙ୍ଗୁଠିଟା କଟିଗଲା, ଗୋଟେ ଆଙ୍ଗୁଠି, କାନି ଆଙ୍ଗୁଠି।
କାହାର, ମନ୍ତ୍ରୀର?
ରାଜାଙ୍କର। ଶୁଣ, ମନ୍ତ୍ରୀ ପଟକିନା ବାହାର କଲେ, କହିଲେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ରାଜା ତ ବ୍ଲଡ ହଉଛି କଟା ଘାର ଚୂନ ଦେଲା ପରି।
ଯାହା ଭାଇ ତୁ ଜେଲ।
ରାଜା ପୁରା ରାଗିଗଲେ, ଶଳା ମାନେ ବ୍ଲଡ ବାହାରୁଛି, ତୁ କହୁଛୁ କଣ ଭଗବାନ ଯାହା କରନ୍ତି, ଭଗବାନ ଯାହା କରନ୍ତି ମୋ ପ୍ରାଣୀ ମଙ୍ଗଳ ପାଇଁ, ମୋର ବ୍ଲଡ ରଖୁଛି, ସିଏ ପୁରା କଟା ଘା ଚୂନ ଦେଲା ଭଳିଆ। ଇଏ ରାଗିଗଲା ପୁରା। ଆଉ ରାଜା ରାଗିଗଲେ, କହିଲେ ହଉ, ରାଗିବାକୁ କିଛି କହିଲେନି। ଦୌଡ଼ିକି ଆଇଲେ ତାଙ୍କ ପ୍ରଜାମାନେ, ଜଙ୍ଗଲ ଅନ୍ୟ ଡାକ ମାଇଲେ, ଆଇଲେ କ'ଣ ରାଜା ମହାଶୟ, ତୁରନ୍ତ ତାଙ୍କ ରାଜା ସ୍ଥଳୀକୁ ଆଣିଲେ। ଆଣିଲା ପରେ ଟ୍ରିଟମେଣ୍ଟ କଲେ, କହିଲେ ହଁ, ସେଇଠି ଅର୍ଡ଼ର ଦେଲେ, ତମେ ତୁରନ୍ତ ମନ୍ତ୍ରୀକି ଆରେଷ୍ଟ କରିକି କାରାଗାର ବନ୍ଦୀ କର।
ଆରେଷ୍ଟ କରି।
ହୁଁ, କାରାଗାର ବନ୍ଦୀ କର, ଆରେଷ୍ଟ କର। ହେଲା ପରେ ସେଇଠୁ ସେ କହିଲା ତ ବହୁତ ପାଟି ବାହାରିଛି, ମୁଁ କ'ଣ କରିବି? ରାଜା ରାଗି ଯାହା ତ ପାଟିରୁ ହୁକୁମ ବାହାରିଛି ମନ୍ତ୍ରୀର, ରାଜା, ହଁ ମନ୍ତ୍ରୀର, ରାଜା ଆଦେଶ ନେଇକି ବନ୍ଦିଶାଳାରେ ବନ୍ଦୀ ହେଇକି ରହିଲା। ଏମିତି ଦିନେ ରାଜା ମାନେ ହେଲା ପରେ ତାଙ୍କର ଗଲେ ମୋ ଜଙ୍ଗଲକୁ ସେଇଭଳିଆ ଶିକାର କରିବା ପାଇଁ। କରୁ କରୁ ଭୁଲ ଅନ୍ୟ ଏକ ଜଙ୍ଗଲକୁ ପଳେଇଯାଇଛି, ଅନ୍ୟ ଏକ ରାଜ୍ୟକୁ ପଳେଇଯାଇଛି। ସେଠି କ'ଣ କଲେ, ତାଙ୍କ ପ୍ରଜାମାନେ ତାଙ୍କୁ ଧରିନେଲେ, ଆରେଷ୍ଟ କରିନେଲେ। ତାଙ୍କ ସିକ୍ୟୁରିଟି ବାଲା, ବଡ଼ ସିକ୍ୟୁରିଟି ଯେମିତି, ତାଙ୍କ ପ୍ରଜାମାନେ ରାଜାକୁ ଧରିନେଲେ, ବନ୍ଦୀ କରିଦେଲେ, ନେଇକି ତାଙ୍କୁ ତାଙ୍କ ଏରିଆର ପହଞ୍ଚେଇ ଦେଲେ। ଏଇ ଶଳା ପାକିସ୍ତାନ ଲୋକ ଥିଲେ ଆମ ଟିକେ ଆମେ ଧରିବା କିଛି ଏକ୍ସକ୍ୟୁଜ୍ ନାହିଁ। ସେଇଭଳି ସେ ପହଞ୍ଚିଗଲା ପରେ ତାଙ୍କ ରାଜ୍ୟ କହିଲେ, ଏଇ ଶଳା ଶତ୍ରୁ ଦୁଶ୍ମନ ଆଗେ ଆଉ ପକଡ଼ିଲେ ଆଇସ୍କୁ, ତାକୁ ବନ୍ଦିଶାଳାରେ ବନ୍ଦୀ କଲେ। ତାଙ୍କ ରାଜା ହେଲା ପରେ ତାକୁ ଫାଇନାଲ ହେଲା ପରେ କହିଲେ ଆକୁ ଫାଶୀ ଦଣ୍ଡର ଦଣ୍ଡିତ କରାଯିବ। ବୁଝିପାରିଲେ? ଯେହେତୁ ଗୋଟେ ରାଜ୍ୟର ରାଜା, ଯାହାହେଲେ ଦେଶ ଦେଶ ଯେମିତି ଇଗୋ ରହୁଛି, ସେଇଭଳିଆ ସିଏ ତାର ତାକୁ ବନ୍ଦୀ କରାଗଲା। ଇଏ ରାଜା ବନ୍ଦୀ କରା, ଶଳା ଇଏ କ'ଣ କରିବ ଇଏ? ଆଉ ୟାଙ୍କ ପ୍ରଜାମାନେ ଖୋଜୁଛନ୍ତି, ଇଏ ରାଜ୍ୟର ଗଲା ପରେ ରାଜା ଖୋଜୁଛନ୍ତି, କେହି ପାଉନାହାନ୍ତି। ସେ ଜଙ୍ଗଲ ଭିତରେ ଅନ୍ୟ ଏକ ପଟରୁ କେମିତି ଯିବେ? ଇଏ ପାଉନାହାନ୍ତି। ଯଦି ପାଉନାହାନ୍ତି, ଇଏ ସବୁଠୁ କିଛି ଦିନ ହେଲା ତାଙ୍କର ଏତେ କି ଫାଶୀ ଦିଆହେବ ତା ଡିସାଇଡ଼୍ କରାହେଲା। ଡିସାଇଡ଼୍ କରାହେଲା ପରେ ହେଲା ତାଙ୍କ ରାଜ୍ୟ ରାଜସଭାରେ ଏ ରାଜାକୁ ଏତିକି ଦିନ ଫାଶୀ ଦିଆଯିବ। ତାକୁ ଯେତେବେଳେ ଫାଶୀ ଦିଆଯିବ ସେ ରାଜାକୁ, ତାଙ୍କର ଯିଏ ଡକ୍ଟର, ଯିଏ ତାଙ୍କର ମନ୍ତ୍ରୀ, ତାକୁ ପଠାହେଲା। କହିଲା ଦେଖି ଆସିବୁ ଯା, କାଲି ଫାଶୀ ଦିଆଯିବ ଆଜି, ତା ଖାଇବା ପିଇବା ସବୁ ଦିଆ, ତା ବଡି ଠିକ୍, ଅଙ୍ଗ ପ୍ରତ୍ୟଙ୍ଗ ସବୁ ଠିକ୍ ଅଛି କି ନାହିଁ, ବୁଝିପାରିଲୁ? ତାକୁ ସିଏ ଯାଇ ଦେଖି ଆସିଲା, ୟାର ଗୋଟେ କାନି ଆଙ୍ଗୁଳି ଭଙ୍ଗା କଟିଯାଇଛି। ତାଙ୍କ ସମ୍ବିଧାନ ଲେଖା ହେଇଛି ଯିଏକି ଯଦି କୌଣସି ମଣିଷର ଯଦି କିଛି ଅଙ୍ଗ ଖଣ୍ଡିଆ ହେଇଥିବ, ତାହେଲେ ସେ ଫାଶୀ ଦଣ୍ଡର ଦିଆ ହେଇପାରିବ ନାହିଁ। ତାଙ୍କ ସମ୍ବିଧାନ, ବୁଝିପାରିଲୁ, ତାଙ୍କ ଲେଖା ହେଇଯାଏ। ସିଏ ମନ୍ତ୍ରୀ ଆସିଲା, ତାଙ୍କର ସବୁ ଖୁସି। ଅନ୍ୟ ଏକ ଯେତେବେଳେ ଏଗନେଷ୍ଟ ପାର୍ଟି ଦେଇ ଫାଶୀ ଦିଆହେଉଛି, ଖୁସି। କହିଲେ ରାଜା ମହାଶୟ, ସିଏ ରାଜାକୁ ଆମେ ଆଜି ଫାଶୀ ଦେଇପାରିବାନି। କ'ଣ ହେଲା କି, କାହିଁକି ନା ତାର ଏକ ଆଙ୍ଗୁଳି କଟି ଯାଇଛି।
ଆଙ୍ଗୁଠି
ରାଜା କହିଲେ ସତର? କହିଲେ ହଉ ଠିକ୍ ଅଛି। ତା ଭାଗ୍ୟ ଭଗବାନ, ତା ଭାଗ୍ୟ ଟେକ୍ ହେଲା ପରେ ତାକୁ ଇଏ ରାଜ୍ୟରୁ ବର୍ଡ଼ର ପାର କରେଇଦେଲେ। ଇଏ ଦୌଡ଼ିକି ଆସିଛି, ଆଉ ଆସିଲା ପରେ ୟାଙ୍କ ପ୍ରଜାମାନେ କହୁଛନ୍ତି, ରାଜା ମହାଶୟ କୁଆଡ଼େ ଯାଇଛନ୍ତି ଆପଣ? ନା ମୁଁ ଏଇଭଳିଆ ହେଇଚିନି। ତୁରନ୍ତ ସେ ମନ୍ତ୍ରୀକି ଆଗର ରିଲିଜ୍ କର, ଯେଉଁ ଦଣ୍ଡ ତାକୁ ବନ୍ଦିଶାଳା ବନ୍ଦୀ କରାହେଇଛି। ସିଏ ସେଇଠୁ ରିଲିଜ୍ କର ମାନେ ବନ୍ଦୀ କରାହେଇଛି ନା, ମୁଁ ଇଂଲିଶ କହିନି, ରିଲିଜ୍ କର।
ରିଲିଜ୍ କର।
ସେଇଠୁ ତାଙ୍କ ବନ୍ଦିଶାଳାରୁ ତାକୁ ମୁକ୍ତ କରାହେଲା। କହିଲେ ମନ୍ତ୍ରୀ, ମୁଁ ତମ ପାଇଁ ଆଜି ନୂଆ ଜୀବନ ପାଇଲି।
କ'ଣ ପାଇଁ? ମୁଁ ତ ଏତେ ବଡ଼ ଭୁଲ କଥା କହିଦେଇଥିଲି, ମୋ ପାଟି ତ ଭଗବାନ ବାହାର କରିନେଇ ଦେଇଥିଲି, ମୁଁ ତ ଜାଣି କହିନି। ସେ ଯାହା ହଉ, କିନ୍ତୁ ତମ ପାଇଁ ମୁଁ ଗୋଟେ ନୂଆ ଜୀବନ ପାଇନି। ସେ ଜୀବନଟି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତମେ ଆଜି ଏଇ କଥା ଯଦି ନ କହିଥାନ୍ତ, ଯଦି କଟି ଯାଇଥିଲା ବୋଲି ନା ମୁଁ ଆଜି ବଞ୍ଚିଗନି। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ବୁଝିପାରିଲ ନା? ସେଇଭଳିଆ। ଭଲ ଲାଗିଲା ନା ଭଲ ଲାଗିଲାନି?
ଭଲ ଲାଗିଲା। ଆଗକୁ ଆହୁରି ବି ଅଛି।
ଆଗକୁ ବି ଆହୁରି ଅଛି।